100 ଜଣ କୁନି କୁନି ପିଲାମାନଙ୍କୁ ନେଇ ପାଠ୍ୟ ଉପକରଣ ବଣ୍ଟନ। ଆଜି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯଶୁଆପୁରଠାରେ Rotaract Club of Bhubaneswar Utkal Incredible O Rotary Club of Bhubaneswar Utkal ସହଯୋଗରେ 100 ଜଣ କୁନି କୁନି ପିଲାମାନଙ୍କୁ ନେଇ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପିଡିଜି ଶିବବ୍ରତ ଦାସ ଯୋଗଦାନ କରି କୁନି କୁନି ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ସମ୍ପର୍କରେ ପରାମର୍ଶ ଦେଇଥିଲେ। ତେବେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳର ସଭାପତି ରୋଟାରିଆନ ଆଶୁତୋଷ ରଥ, ରୋଟାରିଆନ ଆଶୁ ସାହୁ, ରୋଟାରିଆନ ପ୍ରତୀକ ନନ୍ଦ, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦର ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ରୋଟାରାକ୍ଟ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ଇନକ୍ରେଡିବଲ ସଭାନେତ୍ରୀ ଅଲିଭା ସାମନ୍ତରାୟ, ସାଇପ୍ରିୟା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ରୋଟାରାକ୍ଟ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ଜୟଦେବର ସମ୍ପାଦକ ରଞ୍ଜନ କୁମାର ମହାପାତ୍ର, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, ଶ୍ରୀଲି ପ୍ରଧାନ, ବିଶ୍ୱଜିତ ସାମନ୍ତରାୟ, ପ୍ରକାଶ ପ୍ରଧାନ, ପ୍ରଦୀପ କୁମାର ସ୍ୱାଇଁ, ଦେବେନ୍ଦ୍ର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲିପାଟଣାରୁ ଗାୟତ୍ରୀ ପ୍ରଧାନଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।